ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ମନୋଜ କୁମାର ଜେନା, ମୋ ଘର ଯାଜପୁର, ମୁଁ ଭୁବନେଶ୍ୱରରେ ରହୁଛି।
ଯାଜପୁର ଜିଲ୍ଲା ନାଇଁ? ଯାଜପୁର ତ ଅନେକ ଗାଁ ଅଛି, କେଉଁ ଗାଁ?
ବାଲିଆ ହରିପୁର, ଅଭିମନ୍ୟୁ ସାମନ୍ତସିଂହଙ୍କ ପୀଠ ଜନ୍ମସ୍ଥଳୀ।
କୁହନ୍ତୁ, ପ୍ରଭୁଙ୍କୁ ପାଇଲେ ସେଇ ଦିନ ଆପଣଙ୍କୁ ଖୁସି ଦେଇଛି ଯେତିକି, ବିଶ୍ୱାସ ବଢ଼ିଛି ସେତିକି, ଏବଂ ମନର ସଂକଳ୍ପ ପ୍ରତିଜ୍ଞା ଆସିଛି ମନ ମୁଁ ଜଗନ୍ନାଥଙ୍କୁ ସଦାବେଳେ ରଖିବି ହୃଦୟରେ, ସେ ଦିନ କ'ଣ ଥିଲା?
ମୁଁ ତ ମୋ ଜୀବନରେ ବହୁତ କିଛି ଠାକୁରଙ୍କ ଉପରେ ଅନୁଭୂତି ଅଛି, କିନ୍ତୁ ସବୁ ତ କହିବା ସମ୍ଭବ ନୁହେଁ। ଏବେ ଯେଉଁ ରିସେଣ୍ଟ ଯେଉଁ ଅନୁଭୂତିଟା ମୋର ହେଇଛି, ମୁଁ କହିଲା ବେଳକୁ ମୋ ଦେହ ଟାଙ୍କୁରି ଉଠୁଛି। ମୁଁ ମୋର ମିସେସ୍, ମୋ ପୁଅ ଗୋଟେ, ଆମେ ତିନି ଜଣ ଯାକ ଦିନେ ଆସିଥିଲୁ ଠାକୁରଙ୍କ ପାଖକୁ। ଏବେ ଆସିବା ଭିତରେ କି ଠାକୁରଙ୍କ ଦର୍ଶନ କଲୁ, ଦର୍ଶନ ସାରିକି ସମୁଦ୍ର କୂଳକୁ ଗଲୁ, ବୁଲିବାଲି ସେଠୁ ରିଟର୍ଣ୍ଣ କଲାବେଳକୁ ରାତି 8ଟା ଅନ୍ତ ହେଇଗଲା। ରିଟର୍ଣ୍ଣ କରିକି ଆମେ ଯାଉଛୁ ଘରକୁ, ଏ ଭୁବନେଶ୍ୱର ଫେରୁଛୁ। ଫେରିବା ବାଟରେ କିନ୍ତୁ ଠିକ୍ ପିପିଲି ପାଖାପାଖି ମାନେ ଆମେ ସମସ୍ତେ ଏମିତି ଠାକୁରଙ୍କ ବିଷୟରେ କଥା ହେଇକା ଯାଉଛୁ। ଯିବା ଭିତରେ କି ଯେଉଁ ଗାଡ଼ି କେତେବେଳେ ଡିଭାଇଡ଼ର ଉପରେ ଚଢ଼ିଛି ମାନେ ମୁଁ ବି ଜାଣିପାରିନି, କିନ୍ତୁ ସମସ୍ତେ ଆମେ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିଛୁ। ଡାକିବା ଭିତରେ ଏତେ ବଡ଼ ଗୋଟେ ସାଉଣ୍ଡ ହେଇଛି, ଯେମିତି ଗୋଟେ ବମ୍ ଭଷ୍ଟ କରେ ସେମିତି ହେଲା। ହେବା ଭିତରେ କି ଆମେ ଠାକୁରଙ୍କୁ ସେଇ ସମୟ ଡାକିଛୁ। ମୋର ପୁଅ ମାନେ ଦଶମ କ୍ଲାସ୍ରେ ପଢ଼ୁଛି, ତା ନାଁ ଦେବବ୍ରତ ଜେନା, ଆଉ ମୋ ସ୍ତ୍ରୀ ହେଉଛି ମମତା ଜେନା। ଆମେ ଏମିତି ଠାକୁରଙ୍କୁ ଡାକିଛୁ, କେହି କିଛି ଆମେ ଜାଣିପାରିନୁ କ'ଣ ହେଲା ବୋଲିକି, କିନ୍ତୁ ସେଇ ଡିଭାଇଡ଼ର ଉପରେ ଚଢ଼ିକି ଫେର ଯାଇକି ଖସିକି ଯାଇକି ଫେର ମାନେ ଠିଆ ହେଇଗଲା। ଏମିତିକି ଲୋକ ବହୁତ ଆସି କହିଲେ କ'ଣ ହେଲା କ'ଣ ହେଲା, ସମସ୍ତେ ଆସିଲେ, କିନ୍ତୁ ଆମେ ସେମିତି ହେଇଛୁ, ଆମ କାହାରି କିଛି କ୍ଷତି ହେଇନି। ତାମାନେ ସେଇଦିନ ହେଉଛି ମୋର ମାନେ ମୋ ଜୀବନରେ ଆମେ ସମସ୍ତେ ବୋଧେ କେହି ମାନେ ରହିବୁ କି ନାହିଁ ଭାବିଥିଲୁ, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ସମସ୍ତେ ସେମିତି କିଛି କାହାରି ହେଇନି। ଗାଡ଼ିର ବରଂ ଟିକେ କ୍ଷତି ହେଇଛି, ଗାଡ଼ି ଆସିକି ଫେର ଲୋକ ଆସିକି ନେଇକି ଗଲେ ଭୁବନେଶ୍ୱରରୁ, କିନ୍ତୁ ଆମର କିଛି ହେଇନି। ଆଉ ଏଇଟା ହେଉଛି ମୋର ବହୁତ ମାନେ ବଡ଼ ଅନୁଭୂତି।
ଏଇଟା ବଡ଼ ଅନୁଭୂତି ଜୀବନର। ତିନି ପ୍ରାଣୀଙ୍କର କ'ଣ ହେଇଥାନ୍ତେ ସେ କଥା କହିବା ଭଗବାନ ଜାଣନ୍ତି, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଆପଣ ସମସ୍ତେ ସମର୍ପିତ ହେଇଛନ୍ତି ସେଇ ଦିନରୁ।
ଆଜ୍ଞା, ମୁଁ ବହୁତ ମାନେ ମୋ ଜୀବନରେ ମୁଁ ତ ବହୁତ କିଛି ଅନୁଭୂତି ଆହୁରି ଅଛି, ମାନେ ବହୁତ କିଛି ଅଛି, କିନ୍ତୁ ଏଇଟା ମାନେ ଯାଉ
ଜୀବନର ବଡ଼ ଅନୁଭୂତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଏବଂ ପ୍ରଭୁଙ୍କ ସହିତ ଏ ଭାବରେ ରହନ୍ତି?
ମୁଁ ତ ମାନେ ସକାଳୁ ପ୍ରାୟ ଦେଖେ, ତ ଟାଇମ୍ ବିଶେଷ ପାଇନି, ଯେଉଁ ଯେତିକି ସମୟ ଦେଖେ ସେଇ ଟିଭିରେ ଠାକୁରଙ୍କୁ ନମସ୍କାର କରିକି ରୁହେ। ଯାହା ହଉ ଏତିକି ଗୋଟେ ମାନେ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯାହାଫଳରେ କି ଯେଉଁମାନେ କି ଆସିପାରିବା କଥା ନୁହଁ ଠାକୁରଙ୍କ ପାଖକୁ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଆଜି ସମସ୍ତେ ଏଇ ଚ୍ୟାନେଲ୍ ପାଇଁ ସମସ୍ତେ ଠାକୁରଙ୍କୁ ଘରେ ବସି ଦେଖୁଛନ୍ତି। ସେଇଟା ହେଉଛି ଜୟ ଜଗନ୍ନାଥ ତରଫରୁ ବହୁତ ବହୁତ ଧନ୍ୟବାଦ ଏଇ ଚ୍ୟାନେଲ୍ ତରଫରୁ। ତେଣୁ ମୁଁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ଜୀବନରେ ଏମିତି ସବୁ ଚାଲିଥାଉ।
ନିଶ୍ଚିତ ଆପଣ ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କୃପା ଲାଭ କରନ୍ତୁ, ପରିବାରରେ ସେମିତି ଶାନ୍ତି, ପରିବାର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହୁ। ଧନ୍ୟବାଦ ଦେଇ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।